ବର୍ଷେ ହେଲାଣି ସାରା ବିଶ୍ୱକୁ କବ୍ଜା କରି ରଖିଛି କରୋନା ମହାମାରୀ। ଆଉ ଏହି ଦୁର୍ଦିନ ସମୟରେ ଅନେକ ଲୋକଙ୍କ ଜୀବନ ବି ଯାଇଛି, ବହୁ ଲୋକଙ୍କ ଚାକିରି ବି ଯାଇଛି। ଏପରି ସ୍ଥିତି ଛିଡ଼ା ହୋଇଛି ଯେ ଆଜି ବି ଲୋକେ ପେଟକୁ ଦୁଇ ମୁଠା ଦାନା ଯୋଗାଡ଼ କରିପାରୁନାହାନ୍ତି। ଆଉ ଏହି ସମୟରେ ଭଗବାନ ସାଜିଛନ୍ତି ବଲିଉଡ ଅଭିନେତା ସୋନୁ ସୁଦ। ବଲିଉଡ ଜଗତରେ ରିଏଲ୍ ହିରୋ ହୋଇ ଅଭିନୟ କରୁଥିବା ସୋନୁ ସୁଦ ଆଜି ରିଅଲ ଲାଇଫରେ ବି ଲୋକଙ୍କ ପାଇଁ ହିରୋ ସାଜିଛନ୍ତି। କରୋନା ସମୟରେ ଚାକିରି ହରାଇ ନିଃସ୍ୱ ହୋଇ ବସିଥିବା ପ୍ରବାସୀ ଶ୍ରମିକଙ୍କୁ ଏବେ ଚାକିରି ଦେବେ ସୋନୁ। ଜଣେ, 100 କି ହଜାରେ ନୁହେଁ, 1 ଲକ୍ଷ ଲୋକଙ୍କୁ ଚାକିରି ଦେବେ ସୋନୁ। ଆଉ ସୋନୁଙ୍କ ଏଭଳି ଘୋଷଣା ସାରା ଦେଶକୁ ଚକିତ କରିଦେଇଛି। କରୋନା ସମୟରେ ସୋନୁ ଦେଶ ବିଦେଶରେ ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକମାନଙ୍କୁ ଫେରାଇ ଆଣି ସମସ୍ତଙ୍କ ମନ ଜିତିଥିଲେ। ତେବେ ସୋନୁ ଟ୍ୱିଟରରେ ନିଜର ଏହି ଉଚ୍ଚାଭିଳାଷୀ ଯୋଜନାକୁ ସେୟାର କରିଛନ୍ତି। ସେ ଲେଖିଛନ୍ତି, "ନୂଆ ବର୍ଷ, ନୂଆ ଆଶା, ନୂତନ ଚାକିରିର ସୁଯୋଗ ଏବଂ ସେହି ସୁଯୋଗଗୁଡ଼ିକୁ ଆପଣଙ୍କ ନିକଟକୁ ଆଣୁଥିବା ନୂଆ ଆମେ। ପ୍ରବାସୀ ଶ୍ରମିକ ଏବେ ଗୁଡ୍ ୱାର୍କର। ଆଜି ହିଁ ଗୁଡ୍ ୱାର୍କର ଆପ୍ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଉତ୍ତମ ଭବିଷ୍ୟତ କାମନା କରନ୍ତୁ।" ବାସ୍ତବରେ ସୋନୁ ଦେଶର ବେକାରୀମାନଙ୍କୁ ଚାକିରି ଦେବା ପାଇଁ ଏକ ଆପ୍ଲିକେସନ ଲଞ୍ଚ କରିଛନ୍ତି, ଯାହାର ନାଁ ରଖିଛନ୍ତି ଗୁଡ୍ ୱାର୍କ। ସୋନୁଙ୍କ ଏହି ଘୋଷଣା ପରେ ତାଙ୍କ ନିକଟକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। Bureau report, BBM TV.
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।